ଭାଲୁ ଛୁଆଙ୍କୁ ପିଠିରେ ବସାଇ ରାସ୍ତା ପାର ହେଲା ମା ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ରାସ୍ତାରେ ମା ଭାଲୁ ସହିତ ଦୁଇଟି ଭାଲୁ ଛୁଆ ରାସ୍ତା ପାର କରିଥିଲେ। ମା ଭାଲୁ ପିଠି ଉପରେ ଦୁଇଟି ଛୁଆ ଭାଲୁ ଜାବୁଡ଼ି ଧରି ବସିଥିଲେ। ସେହି ଦୁଇଟି ଭାଲୁ ଛୁଆକୁ ପିଠି ଉପରେ ବସାଇ ମା ଭାଲୁ ଅତି ସହଜରେ ରାସ୍ତା ପାର ହୋଇଥିଲା। ନବରଙ୍ଗପୁରରୁ ନନ୍ଦାହାଣ୍ଡି ବ୍ଲକକୁ ଯାଇଥିବା ମୁଖ୍ୟ ରାସ୍ତା ଜଙ୍ଗଲ ନିକଟରେ ଏହି ଭାଲୁ ପିଚୁ ରାସ୍ତା ପାର କରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ତେବେ ଏହି ଭାଲୁକୁ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିବା ସହିତ ଲୋକମାନେ ମୋବାଇଲରେ ଫଟୋ ଉତ୍ତୋଳନ କରି ମଜା ନେଇଥିଲେ। ଏବେ ମା ଭାଲୁ ପିଠିରେ ଦୁଇଟି ଭାଲୁ ଛୁଆ ରାସ୍ତା ପାର ହେଉଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।